ଯୋଜନା ଯୋଜନା ବାଟେ ବାଟମରଣା ହେଉଛି ସରକାରଙ୍କ ଅର୍ଥ। ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ଦୁଃଖ ଦୁର୍ଦ୍ଦଶା ମଧ୍ୟରେ କଟୁଛି ଦିନ। ନା ମୁଣ୍ଡ ଗୁଜିବାକୁ ଛାତ ଅଛି, ନା ସରକାରଙ୍କ ପକ୍ଷରୁ କୌଣସି ସୁବିଧା ମିଳୁଛି।
ଆମର ସ୍ୱାମୀ ମରି କରି ଆଇଗା 4 ବର୍ଷ ଚାଲିଗଲାନି, ଆଉ କିଛି ମିଳିବାର ନାହିଁ, ଘର ମିଳିବାର ନାହିଁ, କିଛି ନାହିଁ। ଆଧାର କାର୍ଡ଼ ନାହିଁ ବୋଲି କରି କିଏ ବି ଘର କରିଦେବାର ନାହିଁ, ଘର ଆସୁନାହିଁ ବୋଲି ନାଇଁ ବାପା, ବିଧବା ଭତ୍ତା ବି ମିଳିବାର ନାହିଁ। ଚାରିଟା ଆମର ପିଲା ଦିଲା ଚାରିଟା, ଝିଅ ଜଣେ, ପୁଅ ଜଣେ, ଝିଅ ଦୁଇଟା। ବେଙ୍ଗଲୋର ଯାଉଛି ବାପା ଖାଇବା ପାଇଁ, କିଛି ନାହିଁ। ଘର ବେଶୀ ଅବସ୍ଥା ହେଉଛି, ଆମେ ଖାଇବା ପାଇଁ ପିଇବା ପାଇଁ ପିଲାମାନଙ୍କୁ ବି ସେ ଗଣି ଦେବା ପାଇଁ ମିଳିବାର ନାହିଁ। ସେଥିରେ କାମକୁ ଯାଇଛି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସରଦାପୁର ପଞ୍ଚାୟତର ବୈଷ୍ଣବ ବାହାଲ ଗାଁରୁ ଆସିଛି ଏଭଳି ଏକ ଅଭିଯୋଗ। ଏହି ଗାଁରେ ବାସ କରନ୍ତି ପାର୍ବତୀ ନୁଡ୍ରାଙ୍କ ପରିବାର। ପରିବାର କହିଲେ ଦୁଇ ପିଲାଙ୍କୁ ବୁଝାଏ। ବିଗତ 4 ବର୍ଷ ହେବ ସ୍ୱାମୀ ଗୁଲଡୁ ନୁଡ୍ରାଙ୍କ ବିୟୋଗ ହୋଇଯାଇଛି। ସ୍ୱାମୀଙ୍କ ବିୟୋଗ ପରେ ଏବେ ଘର ଚଳିବା କଷ୍ଟକର ହୋଇପଡ଼ିଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ସୁଯୋଗ ମିଳିପାରୁନାହିଁ। ମୁଣ୍ଡ ଉପରକୁ ଛାତ ନାହିଁ। ସରକାରୀ ଅଧିକାରୀଙ୍କ ନିକଟରେ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ପାର୍ବତୀ। ଯଥାଶୀଘ୍ର ସରକାରଙ୍କ ପକ୍ଷରୁ ଏକ ଘର ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆଣିଲେ ନବମ ଶ୍ରେଣୀର ଜଣେ ଦଳିତ ନାବାଳିକା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ତୋରଡ଼ାନାଳି ଗାଁରୁ ଆସିଛି ଏଭଳି ଏକ ଅଭିଯୋଗ। ଏନେଇ ପୀଡ଼ିତାଙ୍କ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ, ଶୁକ୍ରବାର ଦିନ 1:40 ବେଳେ ତୋରଡ଼ାନାଳି ଉଚ୍ଚ ବିଦ୍ୟାଳୟର ଜଣେ ନବମ ଶ୍ରେଣୀ ଛାତ୍ରୀ ଘରୁ ମଧ୍ୟାହ୍ନ ଭୋଜନ ଖାଇ ବିଦ୍ୟାଳୟକୁ ଫେରୁଥିବା ସମୟରେ ଦୁଇ ଜଣ ଯୁବକ ଏକ ଲାଲ ରଙ୍ଗର ପଲସର ଗାଡ଼ିରେ ଆସି ତାଙ୍କୁ ସାଇକେଲରୁ ଘୋଷାଡ଼ି ନିକଟରେ ଥିବା ଜଙ୍ଗଲକୁ ନେଇଯାଇଥିଲେ। ନାବାଳିକା ଛାତ୍ରୀ ଜଣକ ଚିତ୍କାର କରିବା ସହ ଯୁବକଙ୍କ ହାତକୁ କାମୁଡ଼ି ଦେଇଥିଲେ। ନାବାଳିକାର ଚିତ୍କାର ଶୁଣି ତୋରଡ଼ା ନାଳି ଗାଁର ଚଗଲା ନାୟକ ଓ ରାସ୍ତାରେ ଯାତାୟାତ କରୁଥିବା କିଛି ଲୋକ ଚାଲି ଆସି ପୀଡ଼ିତ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ସେପଟେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ଦୁଇ ଯୁବକଙ୍କ ମଧ୍ୟରୁ ଜଣକଙ୍କ ପରିଚୟ ମିଳିପାରିଥିବା ଜଣାପଡ଼ିଛି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୋଝ ଉପରେ ଲଳିତା ବିଡ଼ା ସାଜିଛି ବିକଳାଙ୍ଗ ପୁଅର କଷ୍ଟ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଆର୍ଏନ୍ ବେତଡ଼ା ପଞ୍ଚାୟତ ମୁଲଙ୍ଗା ଗାଁରେ ବାସ କରନ୍ତି ପ୍ରଦୀପ ଜେନା। ତାଙ୍କର ଏକମାତ୍ର 9 ବର୍ଷର ପୁଅ ଗଣେଶ ଜେନା, ଯିଏକି ଜନ୍ମର ଗୋଟିଏ ବର୍ଷ ପରେ ରୋଗରେ ପଡ଼ି ଚିକିତ୍ସା ଅଭାବରୁ ବିକଳାଙ୍ଗ ପାଲଟି ଯାଇଛି। ଅବସ୍ଥା ଏବେ ଏପରି ଯେ ନା ବିଛଣାରୁ ଉଠିପାରୁଛି, ନା କୌଣସି ପ୍ରକାର ଚଲାବୁଲା କରିପାରୁଛି। ବାପା ମାଆଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର ଗଣେଶ। ସେପଟେ ଅର୍ଥ ଅଭାବ ଓ ପୁଅର ଯନ୍ତ୍ରଣା ଅସହ୍ୟ ହୋଇପଡ଼ୁଛି। ସରକାରୀ ସହାୟତା କହିଲେ ବିକଳାଙ୍ଗ ଭତ୍ତା ଯାହା ମିଳୁଛି, କିନ୍ତୁ ସେହି ଅର୍ଥରେ ପୁଅର ଚିକିତ୍ସା କରିବା ସମ୍ଭବପର ନୁହେଁ। ସେପଟେ ପରିବାର ଲୋକେ ଚିକିତ୍ସା ସହିତ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗାଁକୁ ରାସ୍ତା ନାହିଁ, ଅଣ୍ଟେ ପାଣି ମଧ୍ୟରେ ନଦୀ ପାର ହୋଇ ଷ୍ଟ୍ରେଚରରେ ବୁହା ହୋଇ ଆସିଲେ ପ୍ରସୂତି ମହିଳା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ମାଓ ଅଧ୍ୟୁଷିତ ଚିତାମରା ଗାଁରେ। ଦିଲେଶ୍ୱର ଚିନ୍ଦାଙ୍କ ସ୍ତ୍ରୀ ନିରୁ ଚିନ୍ଦା ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ଶେଷରେ କୌଣସି ଉପାୟ ନ ପାଇ ଗାଁ ଲୋକଙ୍କ ସହାୟତାରେ ଷ୍ଟ୍ରେଚର ସାହାଯ୍ୟରେ ପତ୍ନୀଙ୍କୁ ବିପଦ ସଂକୁଳ ଅବସ୍ଥାରେ ଉଦନ୍ତୀ ନଦୀ ପାର କରାଇଥିଲେ। ପରେ ତାଙ୍କୁ ସିନାପାଲି ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରସୂତି ସୁସ୍ଥ ଥିବା ଜଣାପଡ଼ିଛି। ଦୁର୍ଭାଗ୍ୟର କଥା, ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ପରେ ମଧ୍ୟ କେତେକ ଗାଁକୁ ଆଜି ପର୍ଯ୍ୟନ୍ତ ହେଲାଣି ରାସ୍ତାଟିଏ ନାହିଁ। ସିନାପାଲିରୁ ଗୟାରାମ ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହା କୌଣସି ଜଙ୍ଗଲ ନୁହେଁ, ନବରଙ୍ଗପୁର ସହର। ନବରଙ୍ଗପୁର ସହର ମଧ୍ୟରେ ଦୁଇଟି ଭାଲୁ, ଆତଙ୍କିତ ସାହି ବାସିନ୍ଦା। ସନ୍ଧ୍ୟା ନଇଁ ଆସିଲେ ସହର ମଧ୍ୟକୁ ଚାଲି ଆସୁଛନ୍ତି ଏହି ଦୁଇଟି ଭାଲୁ। ସହରର ଜାମଲ କଲୋନୀରେ ଗତ କିଛି ଦିନ ଧରି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଭାଲୁ କଲୋନୀରେ ପଶି ବୁଲୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଘର ମଧ୍ୟରେ ଭାଲୁ ପଶିଯିବା ଭୟରେ ସନ୍ଧ୍ୟା ଆସିଲେ କଲୋନୀର ସମସ୍ତ ଘରର ବାହାରରେ ତାଲା ପଡ଼ିଯାଉଛି। ଲୋକେ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। ବନ ବିଭାଗ ଏ ସମ୍ପର୍କରେ ଖବର ପାଇ ସଜାଗ ମଧ୍ୟ ହୋଇଉଠିଛି। ଭାଲୁ ଯେପରି କାହାର କିଛି କ୍ଷତି ନ ପହଞ୍ଚାଏ ଓ ଅନୁରୂପ ଭାବେ ଲୋକେ ମଧ୍ୟ ଯେପରି ଭାଲୁର ଆକ୍ରମଣ ନ କରନ୍ତି, ସେଥିପ୍ରତି ଧ୍ୟାନ ଦେଇ ସତର୍କତାର ସହ ପଦକ୍ଷେପ ନେଇଛି। ଭାଲୁକୁ ଧରିବା ପାଇଁ କଲୋନୀରେ 5ଟି ଯନ୍ତା ରଖାଯାଇଛି। ଜିଲ୍ଲାରେ ଧୀରେ ଧୀରେ ଜଙ୍ଗଲର ଅବକ୍ଷୟ ହେଉଥିବାରୁ ଜଙ୍ଗଲୀ ଜନ୍ତୁ ବାଧ୍ୟ ହୋଇ ସହର ଓ ଗାଁ ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ମରଣଯନ୍ତା ପାଲଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିର ଦ୍ୱାରଶୁଣୀ ଘାଟି। ଅଧିକାଂଶ ସମୟରେ ଏହି ଘାଟିରେ ଦୁର୍ଘଟଣାମାନ ଘଟୁଥିବା ଦେଖିବାକୁ ମିଳୁଛି। ଏକ ବୋଲେରୋକୁ ଧକ୍କା ଦେଇଛି ଟ୍ରକ୍। ଫଳରେ ବୋଲେରୋରେ ଗୁପ୍ତେଶ୍ୱର ଯାଉଥିବା ଦୁଇ ବୋଲବମ୍ ଭକ୍ତଙ୍କ ମୃତ୍ୟୁ ଘଟିଛି। ଅନ୍ୟ 7 ଜଣ ମଧ୍ୟ ଆହତ ହୋଇଛନ୍ତି। ସୂଚନା ମୁତାବକ, ବାଙ୍ଗିରିପୋଷି ବଜାରରୁ ଏକ ବୋଲେରୋ ଯୋଗେ ବୋଲବମ୍ ଭକ୍ତ ଗୁପ୍ତେଶ୍ୱର ଯାଉଥିଲେ। ରାତିରେ ବୋଲେରୋଟି ଘାଟି ଚଢ଼ୁଥିବା ବେଳେ ସାମ୍ନାପଟୁ ଆସୁଥିବା ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଟ୍ରକ୍ଟି ବୋଲେରୋକୁ 100 ଫୁଟ ଦୂର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିବା ଦେଖିବାକୁ ମିଳିଛି। ପରେ ଉଭୟ ଟ୍ରକ୍ ଏବଂ ବୋଲେରୋ ରାସ୍ତାର 50 ଫୁଟ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ରଞ୍ଜିତ ରାମ ଓ ଶିବୁ ସାହୁ ନାମକ ଦୁଇ ବୋଲବମ୍ ଭକ୍ତଙ୍କ ମୃତ୍ୟୁ ହୋଇଛି। ବାଙ୍ଗିରିପୋଷି ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି କରାଇଛନ୍ତି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଙ୍ଗିରିପୋଷିରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନେପାଳର ପୂର୍ବ ପ୍ରଧାନମନ୍ତ୍ରୀ ଲୋକେନ୍ଦ୍ର ବାହାଦୁର ଚାନ୍ଦ ଆଗାମୀ 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ସମୟରେ ଓଡ଼ିଶା ଗସ୍ତରେ ଆସି ସେ ବିଭିନ୍ନ ଦର୍ଶନୀୟ ସ୍ଥାନ ଭ୍ରମଣ କରିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀ ଚାନ୍ଦ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଗାମୀ 29 ତାରିଖ ଦିନ 11 ଘଣ୍ଟିକା ସମୟରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରଠାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଓମକାରନାଥ ମିଶନ ପକ୍ଷରୁ ଦିଆଯିବ। ଆଗାମୀ 29 ତାରିଖ ଦିନ 11 ଘଣ୍ଟିକା ସମୟରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଓମକାରନାଥ ମିଶନ ପକ୍ଷରୁ ଦିଆଯିବ। ଶ୍ରୀ ଚାନ୍ଦଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏକ ରାଜ୍ୟସ୍ତରୀୟ ସ୍ୱାଗତ ସମ୍ବର୍ଦ୍ଧନା ସମିତି ଭାରତୀୟ ବିଦ୍ୟା ଭବନର ସଭାପତି ଡକ୍ଟର ଶୈଳେନ୍ଦ୍ର କୁମାର ତାମଟିଆଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଯାଇଛି। ଏଥିରେ କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଲୋକ ସମ୍ପର୍କ ଅଧିକାରୀ ପଣ୍ଡିତ ମାତୃପ୍ରସାଦ ମିଶ୍ର। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।